ରାଜଗାଙ୍ଗପୁର ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରୀନ୍ଦ୍ର ରାଉତରାୟ ଯୋଗ ଦେବା ପରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ନଭେମ୍ବର ମାସରେ 432 ଜଣଙ୍କୁ ମଧୁବାବୁ ଯୋଜନା ଓ ଇନ୍ଦିରା ଗାନ୍ଧୀ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଆଜି 105 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଓ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରୀନ୍ଦ୍ର ରାଉତରାୟଙ୍କ ଦ୍ୱାରା ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ଡି ସରମଦ ଶାହଙ୍କ ସମେତ ସସ୍ମିତା ଲେଙ୍କା, ଅଜୟ ସାହୁ, ବନ୍ଦନା ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ଜାଣିଥିବେ, ଆମେ ମ୍ୟୁନିସିପାଲିଟିରେ ଯୋଗଦାନ ଦେଲା ପରେ ଆମେ ନଭେମ୍ବର ଫାଷ୍ଟ ୱିକ୍ରେ 432 ଜଣଙ୍କୁ ଆମେ ମଧୁବାବୁ ଯୋଜନା ଆଉ ଆମର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆମେ 432 ଜଣଙ୍କୁ ଅନ୍ତର୍ଭୁକ୍ତ କରିଥିଲୁ। ଆଜି ଆମେ 106 ଜଣ ମଧୁବାବୁ ଯୋଜନାରେ ଆମେ ହିତାଧିକାରୀଙ୍କୁ ଚୟନ କରି ଆମେ ପ୍ରଥମ ଭତ୍ତା ପ୍ରଦାନ କରିଛୁ। ଆଉ ଏଇଟା ନିହାତି ଗୋଟେ ଖୁସିର କଥା। ଆମ ମ୍ୟୁନିସିପାଲିଟିରେ ବର୍ତ୍ତମାନ କୌଣସି ଭ୍ୟାକେନ୍ସି ନାହିଁ ଆମର ଭତ୍ତା ଦେବା ପାଇଁ। ଆମେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିଦେଇଛୁ ଆଉ ଲୋକମାନେ ମଧ୍ୟ ଆଜି ଖୁସି ଅଛନ୍ତି। ତେଣୁ ଆଗାମୀ ଦିନରେ ଆମେ ମଧ୍ୟ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଯେଉଁ ରହିଛି ହିତାଧିକାରୀମାନଙ୍କୁ ଆମେ ଦେବୁ।
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।